ଇଏ ଲୋକଙ୍କ ପାଇଁ କାମ କରିବାକୁ ଗଲା ବେଳକୁ ଆକୁ ବିରୋଧୀ କଲେ ନା କ'ଣ, ତୁ ଏଟା, ତୁ ସେଟା, ତୁ ଅମକ। ତାକୁ ବି ସେ ଭିଡ଼ିଓରେ ଆପଣ ଶୁଣିଦେବେ ବି, ସେ ଖରାପ ବ୍ୟବହାର ତାକୁ କରିଛନ୍ତି। ତୁ ଏୟା କରୁଛୁ, ସେୟା କରୁଛୁ, ସେୟା କରୁଛୁ। ସେ ଦେଖିଥିଲେ ଆସି ସେ ଘର ଭାଙ୍ଗିବା ପାଇଁ ଆସିଥିଲେ। ସେ ଘରଟା ଭାଙ୍ଗି ପାରିଲେନି ବୋଲି ତାକୁ ଚାମେଲୀ ତାଙ୍କୁ ବିରୋଧ କରିଥିଲା। ଯେଉଁ ବିଡ଼ିଓ ଯେଉଁ ସବୁ ଆସିଥିଲେ, ସେ ଘରଟା ଭାଙ୍ଗିବା ପାଇଁ ରୋକି ଦେଇଥିଲେ ବୋଲି ସେ ସେଇଠୁ ବିରୋଧୀ ହେଇଗଲା। ଯାହା ଆଗରୁ ସେ ଜିନିଷଟା ଧରିବୁ ନଥିଲେ ତ ସେ ସମସ୍ତେ ଓଡ଼ିଶାବାସୀ ଦେଖିଲେ, ଆପଣମାନେ ବି ଦେଖୁଛନ୍ତି। ସେତିକି ନ ହେଇଥିଲେ ଆଜି କ'ଣ ଚାମେଲୀ ଆଜି ବି ଆସୁଛି ଆମ ଘରୁ, ଆମ ପାଖକୁ ଆସୁଛି। ସିଏ ଭଲ କାମ କରୁଛି ବୋଲି ଆମେ ତା ପାଖରେ ଅଛୁ। ସେ ଯଦି ଭଲ କାମ ନ କରିଥାନ୍ତା, ଆମେ ତା ପାଖରେ କେବେ ନଥାନ୍ତୁ। ସେଟା ତ ଯିଏ ହେଲେ ବି ଆମ ପାଇଁ ଭଲ, ଲୋକଙ୍କ ପାଇଁ ଭଲ, ଆଉ ମହାକାଳ ନିର୍ବାଚନ ମଣ୍ଡଳୀ ପାଇଁ ଭଲ। ଯେଉଁ ଭଳିଆ ଦୁର୍ନୀତି ହେଉଛି, ସେଇଟା ହେବନି ଆଉ। ସେ ଲୋକଙ୍କ ପାଇଁ ଛିଡ଼ା ହେଇଛି ଆଉ ସେ ହେବ ବି। ମୋହନ ମାଝୀ ସାର୍ ବୁଝିବେ, ଯେ ଲୋକଙ୍କର ନେତା ଯିଏ, ସେ ବୁଝିବେ ସେମାନଙ୍କ କଥା, ସିଏ ବୁଝିବେ। ଆଉ ଆମେ ଆଉ କ'ଣ କହିପାରିବୁ? ସେ ମୁଁ ଆଉ ତାଙ୍କୁ ଆଉ କ'ଣ କହିବି? ଯଦି ହେଇକିରି ସେମାନେ ମନା କରିବେ କି ନା ଆମର ହେଇନି, ଲାଇଟ୍ ଲଗାହବ, ଖୋଲି ନେଇଯିବେ ସେଇଠୁ, କାରଣ ଲଗା ହେଇନି, ଦୋଷ କାହାର ଏଇଠି ଆପଣ ସାର୍ ଦେବେ? ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଗୋଟେ ଡ୍ରାଇଭର, ମୁଁ ନିଜେ ବି ଗାଡ଼ିରେ ଆଣିକି ଆସିଛି। ଲାଇଟ୍ ଫାଇଟ୍ ସବୁ ମୋରି ଗାଡ଼ିରେ ବି ଆସିଛି, ସବୁଆଡ଼େ ଲେଖା ହେଇଛି। ଆଜି ଲଗା ହେଇଥିବ, କାଲି ସକାଳୁ ଖୋଲା ହେଇଥିବ। ନା ଭାଇରାଲ୍ କରିବା ସେ ଜାଣି ଜାଣିକି ମୋତେ ଭାଇରାଲ୍ କରାଉଛି ସେ କହୁଥିଲି କି ଏଇଟା ମିଛ କଥା ଆଜ୍ଞା, ମିଛ ଆଲିଗେସନ୍ ଲଗାଯାଉଛି। ଫାଇଦା ଆପଣ କେମିତି ପାଇବେ? ଆପଣଙ୍କୁ ଗୋଟେ ନିଜେ ଚିନ୍ତା କରନ୍ତୁ। ସେ ଲୋକ ଯେଉଁମାନେ କହୁଛନ୍ତି ଯେ ସେ ଲୋକ ଖରାପ ନା, ସିଏ ଯେତେବେଳେ ସାହାଯ୍ୟ କରେ ନା, ସେ ଲୋକର ସାହାଯ୍ୟ କରେ ନା, ଇଏ କିନ୍ତୁ ମାନିବନି ଯେ ନା ଇଏ ଲୋକ ପ୍ରାୟ ଉପଯୁକ୍ତ, ଏଇ ଜିନିଷଟା ତାକୁ ଦିଆଯାଉ। କିନ୍ତୁ ସିଏ ସେଠି ହେଲା ବିରୋଧୀ, ସିଏ ହିଁ ପ୍ରଥମ ବିରୋଧୀ, ଆଉ କିଛି କହିନା, ସିଏ ହିଁ ପ୍ରଥମ ବିରୋଧୀ। କାରଣ ଏଇଟା ଏଇ ରିଜିନ୍ଟା ଏଇଆ ଯେ ସିଏ ସବୁ କାମ କରିଗଲା, ଇଏ କରିଗଲା, ଏଗୁଡ଼ା ସବୁ ମିଛ କଥା। ସେ ସମସ୍ତଙ୍କୁ ମିଶିକିନା ହିଁ କାମ କରେ। ଯେଉଁଟା ତାଙ୍କ ଦ୍ୱାରା ଫାଇଦା ନ ହେଲା, ତାହେଲେ ସିଏ ବିରୋଧୀ ହେଇଗଲା। ଆଉ କ'ଣ? ଆପଣ ତାଙ୍କ ବାପାଙ୍କଠାରୁ ବାଇଟ୍ ନେଇଥିଲେ, ତାଙ୍କ ଘର ଦ୍ୱାର ସବୁ ଯାଇଥିବେ, ଦେଖିଥିବେ କ'ଣ ତାଙ୍କ ଘର ଦ୍ୱାର ଅଛି। ଘର ପ୍ଲାଷ୍ଟର ହେଇନି ଆଯାକେ।